ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଭିଡ଼ିଓଟି ଆରମ୍ଭ କରୁଛି ସକାଳର ବ୍ରେକଫାଷ୍ଟରୁ। ତ ବ୍ରେକଫାଷ୍ଟରେ ଥିଲା ଆଜି ଗାଜର ହାଲୁଆ, ତ ଟାଇମ୍ ସରି ସୁଜି ହାଲୁଆ। ତ ସଣ୍ଡେ ଆଜି, ଝିଅର ବି ଶୀତ ଛୁଟି କାଲିଠୁ ହେଇଯିବ। ତ ଆଜି ଯେହେତୁ ସଣ୍ଡେ, ଆଜିଠୁ ହିଁ। ତ ଏଠି ସବୁ ସକାଳୁ ଉଠିକି ଝିଅ ଖାଇବନି, ତା ପାଇଁ ଅଲଗା କ'ଣ ଗୋଟେ ହେଇଥିଲା, ମୋର ମନେ ପଡ଼ୁନି। ତ ଏଇଟା ହେଉଛି ଆମେମାନେ ସବୁ ବସିକି ଏଠି ବ୍ରେକଫାଷ୍ଟ କରୁଥିଲୁ। ତ ତାର ଭିଡ଼ିଓ ପ୍ରଥମରୁ କହିନେଉଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରନ୍ତୁ। ତ 2 ଦିନର ଏଇଟା ଭିଡ଼ିଓ, ସଣ୍ଡେ ମଣ୍ଡେ 2 ଦିନର ଭିଡ଼ିଓ। ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓ। ତ ହଁ, କ'ଣ କହୁଥିଲି ନା, ମୁଁ ମଝିରେ ଟିକେ ଏବେ ଗ୍ୟାପ୍ ହେଇଗଲା, କାହିଁକିନା ସୃଷ୍ଟି ମିଷ୍ଟି ଦିଅ ଯାହାର ଦେହ ଭଲ ନାହିଁ। ତ ତାପରେ ଖାଇବା ପିଇବା ସରିଲା ପରେ ଏଇଠି ଛୋଟ ମାଛ ଏଇଠି ବହୁତ ମାନେ ଆସେନି, ରେୟାର ହିଁ ଆସେ। ତ ବହୁତ ଦିନର ଇଚ୍ଛା ଥିଲା ଏମିତି ସବୁ ମାଛ, ଛୋଟ ଛୋଟ ମାଛ ଖାଇବା ପାଇଁ। ଏଥିରେ ଶେଉଳ ମାଛ ଅଛି। ମୁଁ ଭଲସେ ଜାଣିନି ସବୁ ମାଛର ନାଁ, କିନ୍ତୁ ସବୁ ପ୍ରକାର ମାଛ ଅଛି। କେଉଁମାନେ ସବୁ ଜାଣିଛନ୍ତି ମାଛର ନାଁ, ଦେଖିକି ଚିହ୍ନି ପାରୁଛନ୍ତି, ମୋତେ କହିବେ। ତ ଏଠି ବସି ପଡ଼ିଲି ମାଛ ସଫା କରିବା ପାଇଁ। ଆଉ ଏଇଟା ହେଉଛି ମୁଆଁ ଭାର ବାବାଙ୍କର ଆସିଥିଲା। ତ ଏ କ୍ଲିପ୍ଟା ମୁଁ ବାବା ଯେଉଁ ଆସିଥିଲେ ସେଇ ଭିଡ଼ିଓଟା ମୁଁ ତାର କ୍ଲିପ୍ଟା ମୁଁ ଆଡ଼୍ କରିନଥିଲି, ଦେବା ପାଇଁ ଭୁଲି ଯାଇଥିଲି, ଏଥିରେ ଆଡ଼୍ କରିନେଉଛି। ତ ବହୁତ ସାରା ମୁଆଁ ଆସିଥିଲା, ଆଳୁ ଚିପ୍ସ ଆସିଥିଲା, ସେଉ ଆସିଥିଲା, ଗାଣ୍ଠିଆ ଆସିଥିଲା, ତାପରେ ସ୍ପେଶାଲ୍ କାଜୁ ମୁଆଁ ଆସିଲା। ହଜବେଣ୍ଡଙ୍କୁ ଏ ମୁଆଁ ସବୁ ପସନ୍ଦ, ତ ଏ ସବୁ ମୁଆଁ ତାଙ୍କର, ଆଉ ବାସ୍ ଖାଲି ସେ ମୁଢ଼ି ମୁଆଁ ମୋର। ଆଉ ଅରେଞ୍ଜ ଆସିଥିଲା, ଏମିତି ସବୁ ଆସିଥିଲା। ତ ସେଇଟା ହିଁ ଆଡ଼୍ କରିନେଉଛି। ଆଉ ଏଇଟା ମମି ଆଣିଦେଇଥିଲା ଅଟକାଳି।
କ'ଣ କରୁଛ? କ'ଣ ମାମା? ଫୁଲ କ'ଣ ପାଇଁ କଲ? କ'ଣ ପାଇଁ କଲ ଫୁଲ? ଫୁଲ କିଏ ଲଗେଇ ଦେଇଥିଲା? କିଏ ଲଗେଇଥିଲା ଫୁଲ? ଆଈ। କୋଉଠି ଲଗେଇଥିଲ? ମୁଣ୍ଡରେ? କଣ ପାଇଁ କାଢ଼ିଲ? କ'ଣ ଏଇଟା? ଏଇଟା କ'ଣ? ଏଇଟା କ'ଣ ଯେ? କ'ଣ ଏବେ କହିଲି? ଫୁଲ କୁହ, ଫୁଲ। ମାମା, ଏପଟେ ଦେଖ, କହିଦିଅ ଫୁଲ, ଫୁଲ, ଫୁଲ ବଡ଼ ପାଟିରେ।
ତାପରେ ସାଙ୍ଗମାନେ, ଏଇଟା ହେଉଛି ତା ପରଦିନ ମଣ୍ଡେ। ଏଇଟା ହେଉଛି ଗାଁର ଭିଡ଼ିଓ। ତ ମୁଁ ତା ସେଦିନ ଗାଁକୁ ପଳେଇଥିଲି, ଆଉ ତା'ର ଭିଡ଼ିଓ ବି କିଛି କରିନି। ଏଇଟା ହେଉଛି ସେଦିନ ଶ୍ୱଶୁରଙ୍କ ଶ୍ରାଦ୍ଧ ଥିଲା, ମୋ ଶ୍ୱଶୁରଙ୍କ। ତ ଏଠି ନାନୀ ରୋଷେଇ କରୁଛନ୍ତି, ଅଧା ଅଧି ରୋଷେଇ ହେଇଗଲାଣି, ରୋଷେଇ ଚାଲିଛି। ତ ଭାବିଥିଲି ଭିଡ଼ିଓ କରିବି କି କରିବିନି, କାହିଁକିନା 2 ଜଣ ଯାହା ପିଲା ଦାୟିତ୍ୱ ମୋର। ତ 2 ଜଣ କ'ଣ, 3 ଜଣ ବି ତ ନା, ଝିଅ ତ ବଡ଼ ହେଇଗଲାଣି କହିଲେ କ'ଣ ହେଲା, ତା ଦାୟିତ୍ୱ ବି ତ ମୋର ନା। ତ ସେ ଚକ୍କରରେ ଭିଡ଼ିଓ କରିବି ନାହିଁ କହିଥିଲି, କିନ୍ତୁ ଫୋନ୍ଟା ହାତରେ ଯେହେତୁ ଥିଲା, ମୁଁ କହିଲି ମେମୋରି ହିସାବରେ ରହୁ, ଟିକେ ଆପଣମାନଙ୍କ ସହିତ ସେୟାର କରିବି କହିକି। ତ ଏଠି ରୋଷେଇ ଚାଲିଛି, ତାପରେ ଶ୍ରାଦ୍ଧ ବି ଷ୍ଟାର୍ଟ ହେଇଗଲାଣି।
ବିଷ୍ଣୁ ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ତୀର୍ଥାନି ପୁଣ୍ୟତୀର୍ଥାନି ପିତୃ ସାମ୍ବତ୍ସରିକ ଶ୍ରାଦ୍ଧ କର୍ମଣଂ ଗତୟା ସଂକଳ୍ପ ବିଶୁଦ୍ଧ। ପଥର ତଳେ ଗୋଟେ କୁଶ ଦେଇଦେ।
କୁଶ ଟିକେ ଦେଇଦେବି।
ପଥର ତଳେ ଗୋଟେ କୁଶ କରିଦେ, ଦେଇଦେ। ଆଉ ଗୋଟେ ସାନ କୁଶ ଦେ କର୍ଣ୍ଣ।
ତାପରେ ଦେଖିପାରୁଥିବେ, ଏଠି ଶ୍ରାଦ୍ଧ ଅଧା ଅଧି ଷ୍ଟାର୍ଟ ହେଇଗଲାଣି। ଏଇଟା ପିଣ୍ଡ ହେବା ପାଇଁ ଚାଲିଛି ପ୍ରିପାରେସନ୍, ପିଣ୍ଡ ଦେବା ପାଇଁ। ତ ଏମିତି କିଛି ଥିଲା। ପୁରା ଯଦି ଭିଡ଼ିଓଟା ସେୟାର କରିବି ତ ହେବନି, ଫାଷ୍ଟରୁ ଲାଷ୍ଟ କରିବାଟା ପସିବଲ୍ ହେଲାନି, କାହିଁକିନା 2 ଜଣ ମୋ ସହିତ ଲାଗୁଛନ୍ତି, ସୃଷ୍ଟି ମିଷ୍ଟି। ମିଷ୍ଟି ଟିକେ ଛାଡ଼ି ରହୁଛି, ସୃଷ୍ଟି ଚିପକି ରହୁଛି। ତ ତା କଥା ବୁଝିକି ଭିଡ଼ିଓ କରିବାଟା ଏନେ ଯେତିକି ହେଲା ସେତିକି ହିଁ କରୁଛି। ଆଉ ଏଠି ହଜବେଣ୍ଡ ବନାଉଛନ୍ତି। କାହାର ଏପଟେ କେମିତି ଶ୍ରାଦ୍ଧ ହୁଏ, ଆମର ତ ଏପଟେ ଏମିତି ଶ୍ରାଦ୍ଧ ହୁଏ। ତ ସେଇଟା ହିଁ ମୁଁ ଟିକେ ଟିକେ ପାଖରେ ବସିଥିଲି, ତ ମୁଁ ଟିକେ ଟିକେ ସୃଷ୍ଟିକୁ ଧରିକି ତ ଏଇଟା ଟିକେ ଟିକେ ସୁଟ୍ କରିନେଉଛି। ଆଉ ଏଡ଼ିଟ୍ କଲାବେଳେ ଆୱାଜ ଆସୁଥାଇପାରେ, କାହିଁକିନା ମୋତେ ତ ବିଲକୁଲ ସମୟ ହେଉନି ସୃଷ୍ଟି ମିଷ୍ଟିଙ୍କ ସହିତ ଘରେ ରହି କରିବା ପାଇଁ। ସେମାନେ ଯେହେତୁ ଶୋଇଛନ୍ତି, ମୁଁ ବସିକି ବାହାରେ ବାଲକୋନିରେ
ଆଗ ଉପର ଉପରଟା ଫାଷ୍ଟଟା। ହଁ।
ଅଗ୍ନିମୁଖ ରଖିଦେ। ଭୂତ କଳ୍ପବର ଯଜ୍ଞ ଶାଖ କଳ୍ଲି।